ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜଲ୍ଦି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଡେଟ୍ ହେଉଛି 25 ତାରିଖ। 25 ତାରିଖର ସନ୍ଧ୍ୟା ସମୟ। ସନ୍ଧ୍ୟା ଟାଇମ୍ର ଦେଖନ୍ତୁ, ଏଇଠି ଏବେ ପବନ ଟିକେ ଟିକେ ମାରୁଛି। ତ ଆପଣମାନେ ନୋଟିସ୍ କରନ୍ତୁ, ଦେଖନ୍ତୁ ନଦୀରେ ଆଜିର 25 ତାରିଖ ଡେଟ୍ରେ ନଦୀରେ କେତେ ପାଣି ଅଛି। ବର୍ଷା ହେଇପାରେ, ତ ପାଗ ପୁରା ମେଘୁଆ ଅଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଗାଇଜ୍ ମାନେ ଦେଖନ୍ତୁ, ଏଇଠି ପାରା ମାନେ କେତେ ସୁନ୍ଦର ପୁରା ଗୋଟେ ଦଳ ହେଇକି ସେମାନେ ଖେଳୁଛନ୍ତି। ଏକା ସହିତ ଉଡ଼ୁଛନ୍ତି, ମାନେ ସେମାନେ ତାଙ୍କ ଅନୁସାରେ ସେମାନେ ଖେଳୁଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସତରେ ମୁଁ ଗୋଟେ ଚଢ଼େଇଟେ ହୁଅନ୍ତି କି, ଏମିତି ଚାରିଆଡ଼େ ଆକାଶରେ ଉଡ଼ି ବୁଲନ୍ତି। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ମେଘୁଆ ଅଛି, ବାଦଲ ପୁରା ଢାଙ୍କି ଦେଇଛି, ହେଲେ ବର୍ଷା ଏଯାଏଁ ହେଇନି। ହାଲକା ପବନ ମାରୁଛି, ବେଶୀ ବି ପବନ ମାରୁନି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି 26 ତାରିଖ। 26 ତାରିଖ ସକାଳ 6ଟାରୁ 6:30 ଭିତରେ ତ ବର୍ଷା ଆରମ୍ଭ ହେଇଯାଇଛି, ରାତିରୁ ଆରମ୍ଭ ହେଇଛି। ତ ରାତିର ଭିଡ଼ିଓ ମୁଁ ସୁଟ୍ କରିନି, ଆପଣମାନଙ୍କୁ ସକାଳର ଭିଡ଼ିଓ ଦେଖାଉଛି। ବେଶୀ ଜୋର ବର୍ଷା ହେଉନି, ଝିପି ଝିପି ବର୍ଷା ହେଉଛି। ପବନ ବି ସେମିତି ବିଶେଷ ମାରୁନି। ଦେଖନ୍ତୁ, ଗଛ ପୁରା ପୁରା ଚୁପଚାପ ଛିଡ଼ା ହେଇଛନ୍ତି। ଏବେ ହେଉଛି ସମୟ 12ଟା। ତ 12ଟା ଟାଇମ୍ରେ ବର୍ଷା ଦେଖନ୍ତୁ, 12ଟା ଟାଇମ୍ରେ ହିଁ ସେମିତି ହିଁ ବର୍ଷା ହେଉଛି। ଆଉ ନଦୀର ପାଣି ଟିକେ ବଢ଼ିଛି, ନୋଟିସ୍ କରନ୍ତୁ। ତ ଗାଇଜ୍ ମାନେ ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା 5ଟା 35 ମିନିଟ୍। ତ ସେଇ ଟାଇମ୍ରେ ହିଁ ବର୍ଷା ସେମିତି ହିଁ ଅଛି, ବେଶୀ ଜୋରସେ ବର୍ଷା ହେଇନି। ତ ରାତିରେ କେମିତି କ'ଣ ବର୍ଷା ହେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ ମୁଁ 27 ତାରିଖର ଯେଉଁ 27 ତାରିଖରେ କେମିତି କ'ଣ ବର୍ଷା ହେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଇଏ ହେଲା 26 ତାରିଖ ସନ୍ଧ୍ୟା ଯାଏଁ ବର୍ଷା। Hi friends, good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି 27 ତାରିଖ। ଦେଖନ୍ତୁ କେତେ ପବନ ମାରୁଛି। ଏବେ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, 26 ତାରିଖ ରାତି ଜୋର ବର୍ଷା ହେଇଛି ଆଉ ନଦୀରେ କେତେ ପାଣି ଆସିଯାଇଛି। ଏଇଟା ହେଉଛି ସକାଳ ଟାଇମ୍, ସକାଳ 7ଟାର ଟାଇମ୍। ବର୍ଷା ଛାଡ଼ି ଯାଇଛି, କିନ୍ତୁ ପବନ ଟିକେ ଟିକେ ମାରୁଛି ଆଉ ନଦୀରେ ପୁରା ବହୁତ ପାଣି ଆସିଯାଇଛି।
ତ ଗାଇଜ୍ ମାନେ, ୟାସର ପ୍ରଭାବ ଏତିକି ହିଁ ଥିଲା। ଏଇ ଏରିଆଟି ହେଉଛି ପାନପୋଷ ଏରିଆ। ବର୍ଷା ଟିକେ ହେଇଛି, କିନ୍ତୁ ପବନ ଫବନ ସେମିତି କିଛି ହେଇନି, କ୍ଷୟକ୍ଷତି ବି କିଛି ହେଇନି। ବର୍ଷାଟେ ହେଇଛି 26 ତାରିଖ ରାତିରେ, ଟିକେ ଜୋର ବର୍ଷା ହେଇଛି। ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ 27 ତାରିଖ ସକାଳୁ ସକାଳୁ ସୁଟ୍ କରିକି ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ପାଗ ପୁରା ମେଘୁଆ ଅଛି। ହେଲେ ବହୁତ ସାରା ପବନ ମାରୁଛି। ତ ଗାଇଜ୍ ମାନେ, ଆପଣମାନଙ୍କ ପଟେ କେତେ ବର୍ଷା ହେଉଥିବ, ତ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ଏବେ ଆସନ୍ତୁ ରୁମ୍କୁ ଯିବା, ଆଉ କ'ଣ ଟିଫିନ୍ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ସୁନାମାନେ, ଆଜି ଉଠିବନି କି?
Good morning.
Very good morning.
Everyone, good morning. Thank you. Hi guys, good morning.
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ମମିଙ୍କ ଚ୍ୟାନେଲକୁ ଦେଖୁଥିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ।
ଆଉ ମୋ ମମିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।
ମୋ ମମିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବି କରିଦେବେ।
I love you guys.
ଆଜି ମୁଁ ତିଆରି କରିବି ସୁଜିର ମିଠା ଉପମା। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରି ମୁଁ କରେଇଟେ ବସେଇ ନେଇଛି। ଆଜି ମୁଁ ଏଇଠି ତଳେ ବସିକି ରୋଷେଇ କରୁଛି, ଯେହେତୁ ମୋର ଅଣ୍ଟା ଟିକେ ପେନ୍ ହେଉଛି। ଫାଷ୍ଟରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ସୋରିଷ ତେଲ, 2 ଚାମଚ ସୋରିଷ ତେଲ। ତାପରେ ମୁଁ ନେଇଛି ଏଇଠି ଅଳ୍ପ ବାଦାମ ମଞ୍ଜି। ଫାଷ୍ଟ ବାଦାମ ମଞ୍ଜିକୁ ଟିକେ ଫ୍ରାଏ କରିନେବି। ଆଉ ଏଇ ଭିଡ଼ିଓଟି ଉଠାଉଛନ୍ତି ମୋ ବଡ଼ ଝିଅ। ମଞ୍ଜିଟି ଭଲ ଭାବରେ ଫ୍ରାଏ ହେଇଯାଇଛି, ଏବେ ମୁଁ ତାକୁ କାଢ଼ି ନେଉଛି। ତ ଗାଇଜ୍ ମାନେ, ଆପଣମାନେ ଟ୍ରେନ୍ ଯିବାର ଆବାଜ ପାଉଥିବେ, ତ ମ୍ୟାନେଜ୍ କରିନେବେ, ଟିକେ ଆବାଜ ଟିକେ ବେଶୀ ହେଉଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ଲବଙ୍ଗ, 3ରୁ 4ଟି ଲବଙ୍ଗ ଆଡ଼୍ କରିଛି। ତାପରେ ଗୋଟେ ତେଜପତ୍ରକୁ ଫାଳ କରି ଦେଇଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ସୁଜି। ସୁଜିକୁ ଦେଲା ପରେ ସୁଜିକୁ ଟିକେ ତା'ର ବାଦାମୀ କଲର୍ ହେବା ଯାଏ ଭାଜି ନେବି ପୁରା ଲୋ ଫ୍ଲେମ୍ରେ। ଯଦି ହାଇ ଫ୍ଲେମ୍ରେ ଭାଜିବେ, ସୁଜିଟି ପଡ଼ିଯାଇଥାଏ। ତେଣୁ ଆପଣମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଆପଣମାନେ ତ ଜାଣିଥିବେ, ଆଉ କହିବାକୁ ପଡ଼ିବନି, ସମସ୍ତେ ତ ଏମିତି ହିଁ ତିଆରି କରନ୍ତି। ତାପରେ ମୁଁ ଆଡ଼୍ କରୁଛି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଟେଷ୍ଟ ଅନୁସାରେ। ନାଇଁ, ଲୁଣ ନଦେଲେ ତାର ଯେଉଁ ମିଠାଟା ଠିକ୍ ଆସେନି। ଯଦି ଲୁଣ ନ ଦେବେ ନା, ମିଠା ଉପମା ଏମିତି ଚିନି ଦେଇକି ହିଁ ବନେଇବେ, ତ ତାର ମିଠାଟା ଟିକେ ଅଲଗା ପ୍ରକାର ଲାଗେ, କିନ୍ତୁ ଲୁଣ ଦେବେ, ଦେଖିବେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ପୁରା ସୁଜିକୁ ଲୋ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ଭଲ ଭାବରେ ଭାଜି ନେବି, ଯେମିତିକି ତାର ଟିକେ ବାଦାମୀ କଲର୍ ପଳାଇ ଆସିବ। ତାପରେ ମୁଁ ଏଇଠି ବାଦାମର ଚୋପାକୁ, ଯେଉଁ ଭାଜିକି ରଖିଥିଲି ବାଦାମକୁ, ତାର ଚୋପା ଟିକେ କାଢ଼ି ନେଉଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ବାଦାମ ମଞ୍ଜି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଉପମାଟିକୁ ତିଆରି କରିବା। ବେଶୀ ପାଣି ଦେଲେ ତ କ୍ଷୀରି ବନିଯିବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ହିଁ ତିଆରି କରିବେ। ଅଳ୍ପ ଅଳ୍ପ ପାଣି ଦେଇ ତିଆରି କରିବେ, ଯେମିତିକି ସୁଜିଟି ଭଲ ଭାବରେ ସିଝିଯିବ ଆଉ ଉପମା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୋର ଉପମା ରେଡ଼ି ହେଇ ଆସିଲାଣି। ତ ସରି, ମୁଁ ଚିନି ଦେଇନଥିଲି, ତ ଏଠି ଭଏସ୍ ଦେଉଛି, ତେଣୁ ଆଗ ପଛ ହେଇଯାଉଛି, ତ ଆପଣମାନେ ମ୍ୟାନେଜ୍ କରିନେବେ। ଟେଷ୍ଟ ଅନୁସାରେ ଦେଉଛି ଚିନି। ଚିନି ଦେଲା ପରେ ସୁଜି ସହିତ ଚିନିକୁ ମିକ୍ସ କରିନେବି ଭଲ ଭାବରେ। ଏବେ ମୋର ଉପମା ରେଡ଼ି। ଆଉ ଗ୍ୟାସ୍କୁ ବି ମୁଁ ବନ୍ଦ କରିନେଇଛି। ଗ୍ୟାସ୍ ବନ୍ଦ କରିବା ପରେ ବି ତାକୁ ଟିକେ ତଳ ଉପର କରି ଭଲ ଭାବରେ ଘାଣ୍ଟି ନେଉଛି। ତ ରେଡ଼ି ହେଇଗଲା ମୋର ମିଠା ସୁଜି ଉପମା। ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଇବୁ। ଆଜିର ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋତେ ବହୁତ ସାରା ଖୁସି ମିଳିବ। ତ ଆଜି ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।